ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ରାଜନେତା ଏବଂ କୂଟନୀତିଜ୍ଞ ଥିଲେ। ସେ ନୀତିଶାସ୍ତ୍ରରେ ସମ୍ପର୍କ, କ୍ୟାରିୟର ଏବଂ ଅର୍ଥନୀତି ସହିତ ଜଡ଼ିତ ଅନେକ ବିଷୟରେ ଉଲ୍ଲେଖ କରିଯାଇଛନ୍ତି। ତେବେ ଚାଣକ୍ୟଙ୍କ ଅନୁଯାୟୀ ମଣିଷକୁ କିଛି ଅଭ୍ୟାସ ନିଜ ଭିତରେ ରଖିବା ଜମା ବି ଉଚିତ ନୁହଁ। ଚାଣକ୍ୟ ମନୁଷ୍ୟର ଜୀବନ ସହିତ ଜଡ଼ିତ ଅନେକ କିଛି ବିଷୟରେ ଉଲ୍ଲେଖ କରିକି ଯାଇଛନ୍ତି, ଆଉ ଏହି ଜିନିଷ ଗୁଡ଼ିକ ଅନୁସରଣ କରି ଜଣେ ବ୍ୟକ୍ତି ନିଜ ଜୀବନକୁ ସଫଳ କରିପାରିବ। ତେବେ ନୀତିଶାସ୍ତ୍ରରେ ପ୍ରତ୍ୟେକ କ୍ଷେତ୍ର ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଉଲ୍ଲେଖ କରିଛନ୍ତି। ଏହି ନୀତିଗୁଡ଼ିକ ଅନୁସରଣ କରି ଜଣେ ବ୍ୟକ୍ତି ଜୀବନର ସବୁଠାରୁ ବଡ଼ ସମସ୍ୟାକୁ ସହଜରେ ଦୂର କରିପାରିବ। ତେବେ କ'ଣ ଅଟେ ସେହି ସମସ୍ୟା ସବୁ? ନମ୍ବର 1ରେ କ୍ରୋଧ। ଦର୍ଶକ ବନ୍ଧୁ, କ୍ରୋଧ ଜଣେ ବ୍ୟକ୍ତିର ସବୁଠାରୁ ଖରାପ ଶତ୍ରୁ ଭାବରେ ବିବେଚନା କରାଯାଏ। ଏଥିପାଇଁ କୁହାଯାଏ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଜଣେ କେବେ ବି କ୍ରୋଧିତ ହେବା ଉଚିତ ନୁହଁ। ଏହି କାରଣରୁ ବ୍ୟକ୍ତି ନିଜ ଚିନ୍ତାଧାରାର ଶକ୍ତି ମଧ୍ୟ ହରାଇଥାଏ। ତେଣୁ କ୍ରୋଧ କଦାପି ନିଜ ମନ ଭିତରେ ଆପଣମାନେ ରଖନ୍ତୁ ନାହିଁ। ଆଳସ୍ୟ। ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି କଦାପି ଅଳସୁଆ ହେବା ଉଚିତ ନୁହଁ। ଏହା ସହିତ ଜଣେ ବ୍ୟକ୍ତି ଜୀବନରେ ଆସୁଥିବା ଅନେକ ଭଲ ସୁଯୋଗକୁ ହାତଛଡ଼ା କରିଦିଏ, ଯାହା ପାଇଁ ପରେ ସେ ଅନୁତାପ କରିଥାଏ। ଅଳସୁଆ ହେତୁ ଜଣେ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବାକୁ କେବେ ବି ସକ୍ଷମ ହୁଏ ନାହିଁ। ତେଣୁ ଏହି ଗୁଣରୁ ଆପଣମାନେ ଦୂରେଇକି ରୁହନ୍ତୁ। ନିଶା ସେବନ। ଯେକୌଣସି ନିଶା ଦ୍ରବ୍ୟଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ଏହା ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଏହା ଆପଣଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ମଧ୍ୟ ନଷ୍ଟ କରିଦିଏ। ନିଶା ଦ୍ରବ୍ୟ ଖାସ୍ କରି ମାନସିକ ଅବସ୍ଥାକୁ ଖରାପ କରେ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ। ତେଣୁ ମଦ୍ୟପାନ, ସିଗାରେଟ୍ ଏବଂ ତମାଖୁ ସେବନକୁ ଏଡ଼େଇ ଦେବା ଉଚିତ। ଖରାପ ଲୋକମାନଙ୍କର ସାଙ୍ଗ ହେବା ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟଙ୍କ ଅନୁଯାୟୀ ଜଣେ ଖରାପ ବ୍ୟକ୍ତିଙ୍କର ସାଙ୍ଗ ହେବା ନିଜ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ଭଲ ଲୋକଙ୍କ ସହିତ ରହିବା ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଏ, ଆଉ ଖରାପ ଲୋକଙ୍କର ସଙ୍ଗତ ଆପଣଙ୍କୁ ଭୁଲ ପଥରେ ନେଇଯାଏ। ତେଣୁ ଜଣେ ବ୍ୟକ୍ତି ନିଜର ସାଙ୍ଗକୁ ବୁଦ୍ଧି ବିଚାରି ବାଛିବା ଉଚିତ। ଯୁବଗୋଷ୍ଠୀଙ୍କ ପାଖରେ ଏହିସବୁ ଅଭ୍ୟାସ ନ ରହିବା ଉଚିତ ବୋଲି ଚାଣକ୍ୟ ଉଲ୍ଲେଖ କରି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ଏହିସବୁ ଅଭ୍ୟାସ ମଧ୍ୟରୁ କୌଣସି ବି ଗୋଟିଏ ଅଭ୍ୟାସ ଆପଣଙ୍କ ପାଖରେ ରହିଛି, ତାହେଲେ ତୁରନ୍ତ ଆପଣ ଏହାକୁ ପରିତ୍ୟାଗ କରନ୍ତୁ। ଏକ ସୁସ୍ଥ ସଫଳ ଜୀବନ ଅତିବାହିତ କରନ୍ତୁ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।